ଇଏ।
ନିଶ୍ଚିତ ଭାବେ ଚିତ୍ର ଆମେ ଦେଖିପାରୁଛୁ। ଦେବହରି, ଆପଣଙ୍କ ପାଖକୁ ଫେରିବି। ବର୍ତ୍ତମାନ ସମ୍ବଲପୁର ଯିବାକୁ ଚାହିଁବି। ସମୀର ଆମ ସହିତ ଲଗାତାର ଭାବେ ଯୋଡ଼ି ହୋଇଛନ୍ତି। ସମୀର, ବର୍ତ୍ତମାନ ଆରଡିସି ଅଫିସ ଭିତରକୁ ପ୍ରବେଶ କରିସାରିଛନ୍ତି କର୍ମୀ ଏବଂ ନେତାମାନେ। ବର୍ତ୍ତମାନ ଦାବିପତ୍ର ପ୍ରଦାନ କରିବାର ସମୟ। ଅଧିକ ଅପଡେଟ୍ କ'ଣ ସମୀର?
ନାରୀମାନେ ଅସୁରକ୍ଷିତ ମନେ କରୁଥିଲେ।
ସମୀର, ଆପଣ ଶୁଣିପାରୁଛନ୍ତି? ବର୍ତ୍ତମାନ ପ୍ରବେଶ କରିସାରିଛନ୍ତି ଆରଡିସି ଅଫିସ ଭିତରକୁ ବିଜୁ ଜନତା ଦଳର ନେତା ଏବଂ କର୍ମୀ। ବର୍ତ୍ତମାନ ଦାବିପତ୍ର ହୁଏତ ପ୍ରଦାନ କରିପାରନ୍ତି। ଏହାକୁ ନେଇ ଅଧିକ ଅପଡେଟ୍ କ'ଣ ରହୁଛି ସମୀର?
ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମେ ଦେଖାଉଛୁ ବର୍ତ୍ତମାନ ସମୟରେ ବିଜୁ ଜନତା ଦଳର ଯୋଉ କର୍ମୀମାନେ ବର୍ତ୍ତମାନ ସମୟରେ ପହଞ୍ଚି ଯାଇଛନ୍ତି ଏବଂ ଆରଡିସିକୁ ସାକ୍ଷାତ କରିଛନ୍ତି ଯେ କିଭଳି ଭାବରେ ନାରୀମାନଙ୍କ ସୁରକ୍ଷା କରାଯାଇପାରିବ, ସେ ଉପରେ ସବିଶେଷ ଆଲୋଚନା କରାଯାଉଛି। ଏବଂ ଯୋଉ ଦୃଶ୍ୟ ଆମେ ବର୍ତ୍ତମାନ ସମୟ ଦେଖୁଛୁ, ଆପଣ ମଧ୍ୟ ଦେଖିପାରୁଥିବେ ଯେ ଆରଡିସି ଅଫିସର ସିଧାସଳଖ ଚିତ୍ର କେଉଁଭଳି ଭାବରେ ଏବଂ ଯାହା ଆମେ ଆଗରୁ ମଧ୍ୟ କହୁଥିଲୁ ଯେ କିଭଳି ଭାବରେ ନାରୀ ସୁରକ୍ଷା ପାଇଁ ବର୍ତ୍ତମାନ ଗର୍ଜୁଛି ବିଜୁ ଜନତା ଦଳ। ତେଣୁ ବର୍ତ୍ତମାନ ସମୟର ସ୍ଥିତି ଆପଣ ଦେଖନ୍ତୁ ଯେଉଁଭଳି ଢଙ୍ଗରେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ପୋଲିସ ଏବଂ କର୍ମୀ ମଧ୍ୟରେ ଗୋଟିଏ ଟକ୍କର ଦେଖିବାକୁ ମିଳିଥିଲା, ହାତାହାତି ସ୍ଥିତି ସାମ୍ନାକୁ ଆସିଥିଲା, ସେହି ସମୟର କଥା ଆମେ କହୁଛୁ। ଏବଂ ଯେତେବେଳେ ପୋଲିସ ଛାଡ଼ିଛି, ବର୍ତ୍ତମାନ ସମୟରେ ଯେ ବିଜୁ ଜନତା ଦଳର ଯୋଉ କର୍ମୀମାନେ, ବିଶେଷ କରି ଯୋଉ ବିଧାୟକମାନେ ଅଛନ୍ତି, ସମସ୍ତେ ଆରଡିସିକୁ ସାକ୍ଷାତ କରୁଛନ୍ତି ଏବଂ କଥାବାର୍ତ୍ତା ହେଉଛନ୍ତି କିଭଳି ଭାବରେ ନାରୀ ସୁରକ୍ଷା କରାଯାଇପାରିବ। ଏବଂ ଲଗାତାର ଆମେ ଏଇ ଯୋଉ ପାଖାପାଖି 4 ମାସ ହେଇଗଲା, ରାଜ୍ୟରେ ବର୍ତ୍ତମାନ ସମୟରେ ନାରୀ ସୁରକ୍ଷା ନାହାନ୍ତି, ସୁରକ୍ଷିତ ନାରୀ ନାହାନ୍ତି, ମହିଳା ଏଠାରେ ଅସୁରକ୍ଷିତ, ଛାତ୍ରୀ ଅସୁରକ୍ଷିତ। ତେଣୁ ବର୍ତ୍ତମାନ ସମୟରେ ସମ୍ବଲପୁର ବିଜୁ ଜନତା ଦଳ ଯୋଉ ନିଷ୍ପତ୍ତି ବର୍ତ୍ତମାନ ସମୟ ନେଇଛି, କିଭଳି ଭାବରେ ଆଗକୁ ମଧ୍ୟ ବା କେବଳ ଆଜି ନୁହେଁ, ଆଗକୁ ମଧ୍ୟ ମହିଳା ସୁରକ୍ଷା ପାଇଁ, ଛାତ୍ରୀ ସୁରକ୍ଷା ପାଇଁ, ନାରୀମାନଙ୍କର ସୁରକ୍ଷା ପାଇଁ କିଭଳି ଭାବରେ ସାମ୍ନାକୁ ଆସିବ, ସେ ରଣକୌଶଳ ବର୍ତ୍ତମାନ ସମୟରେ ଆରମ୍ଭ କରାହେଇଛି। ତେଣୁ ଅଲୌକିକ, ଯଦି ଆମେ ମୋଟାମୋଟି ଭାବରେ କହିବା, ପାଖାପାଖି ଯେଉଁଭଳି ଭାବରେ 12 ଗୋଟି ଜିଲ୍ଲାର ଯୋଉ ସମ୍ବଲପୁର ବିଶେଷ କରି ଉତ୍ତରାଞ୍ଚଳ ଆରଡିସିର ଯୋଉ 12 ଗୋଟି ଜିଲ୍ଲାର କଥା ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଛି, ଏଇ 12 ଗୋଟି ଜିଲ୍ଲାର ଜିଲ୍ଲା ବିଶେଷ କରି ଯୋଉ ବିଧାୟକ ଅଛନ୍ତି, ବିଶେଷ କରି ଯୋଉ ବିଜୁ ଜନତା ଦଳର ଯୋଉ ନେତାକର୍ମୀ ଅଛନ୍ତି, ସମସ୍ତେ ବର୍ତ୍ତମାନ ସମୟରେ ସମ୍ବଲପୁର ଆସିଛନ୍ତି ଏବଂ ଆରଡିସି କିଭଳି ଭାବରେ ସମସ୍ୟା ସମାଧାନ ହେଇପାରିବ, ନାରୀ ସୁରକ୍ଷା କିଭଳି ଭାବରେ ପାଇପାରିବେ ଆମ ରାଜ୍ୟରେ, ସେ ଉପରେ ସବିଶେଷ ଆଲୋଚନା କରାଯାଉଛି। ଏବଂ ଏହାରି ଭିତରେ ଯୋଉ ବିଶେଷ କରି ଯାହା ମୁଁ କହୁଥିଲି, କିଭଳି ଭାବରେ ଦୀର୍ଘ ସମୟ ପର୍ଯ୍ୟନ୍ତ ପାଖାପାଖି ଗୋଟିଏ ଘଣ୍ଟା ପର୍ଯ୍ୟନ୍ତ ଯେଉଁଭଳି ଭାବରେ ବିଜେଡିକୁ ପୋଲିସ ବିଲକୁଲ ଛାଡ଼ି ନଥିଲା ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ହାତାହାତି ମୁହାଁମୁହିଁ ସ୍ଥିତି ବର୍ତ୍ତମାନ ସମୟରେ ସାମ୍ନାକୁ ଆସିଥିଲା, ତାହା ମଧ୍ୟ ଆମେ ଦେଖାଉଥିଲେ। ଏବଂ ଯେତେବେଳେ ଗୋଟେ ସମାଧାନ ହେଇଛି ଆମେ କହିପାରିବା, କାରଣ ଦୀର୍ଘ ସମୟ ପରେ ଯାଇ ବିଜୁ ଜନତା ଦଳର ଯୋଉ କର୍ମୀମାନଙ୍କୁ ଛାଡ଼ିଛି ପୋଲିସ ଏବଂ ଆଲୋଚନା ଦୀର୍ଘ ସମୟ କରିଛନ୍ତି, ତାହା ମଧ୍ୟ ଶେଷ ହୋଇ ସାରିଛି। ଏହାରି ଭିତରେ ଆମେ ପ୍ରତିକ୍ରିୟା ଟିକେ ନେବାକୁ ଚେଷ୍ଟା କରିବା, କାରଣ ସମସ୍ତେ ଏଇ ଯୋଉ ବିଶେଷ କରି ଏହାରି ଭିତରେ ଆମେ ଯାହା ମଧ୍ୟ ଦେଖୁଛେ କିଭଳି ଭାବରେ ସମସ୍ତେ ଚାହାନ୍ତି ନାରୀର ସୁରକ୍ଷା ପାଇଁ, କିଭଳି ଭାବରେ ମହିଳା ସୁରକ୍ଷିତ। ଟିକେ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା। ଆଜି ସମସ୍ତେ ଅଛନ୍ତି, ଆପଣ ଯୋଉ ବିଶେଷ କରି ସମ୍ମିଳନୀ କକ୍ଷ ଆପଣ ଦେଖନ୍ତୁ ଭିଡ଼, ସମସ୍ତେ ବିଶେଷ କରି ଏଇ ଯୋଉ ଅଞ୍ଚଳର ଲୋକମାନଙ୍କର କଥା ହଉ, ଲୋକମାନଙ୍କର ପ୍ରଶ୍ନ ହଉ, ସରକାରଙ୍କୁ ଗୋଟିଏ ପ୍ରଶ୍ନ ବର୍ତ୍ତମାନ ସମୟରେ ସମସ୍ତେ କରୁଛନ୍ତି ଯେ କିଭଳି ଭାବରେ।
ଠିକ ଅଛି ସମୀର, ଆପଣ ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରନ୍ତୁ, କାହିଁକି ନା ସମ୍ବଲପୁର ଆରଡିସି ଅଫିସରୁ ତ ଆମେ ଦେଖୁଥିଲୁ ସିଧାସଳଖ ଚିତ୍ର। ବିଜେଡିର ବରିଷ୍ଠ ନେତାମାନେ ଦାବିପତ୍ର ପ୍ରଦାନ କରିସାରିଛନ୍ତି। କ'ଣ ସେମାନେ ଦାବିରେ ଉଲ୍ଲେଖ କରିଛନ୍ତି ଏବଂ ସମ୍ବଲପୁର ଆରଡିସିଙ୍କୁ ଭେଟିବା ପରେ ତାଙ୍କ ସହିତ କ'ଣ ଆଲୋଚନା କଲେ, ପ୍ରମୁଖ ଦାବି କ'ଣ ରଖିଲେ, ସେ ସମ୍ପର୍କରେ ମଧ୍ୟ ଆମେ ପ୍ରତିକ୍ରିୟାରେ ଶୁଣିବୁ। ଏବେ ବ୍ରହ୍ମପୁର ଯିବା ପାଇଁ ଚାହିଁବି ଦେବହରି। ବ୍ରହ୍ମପୁରରେ ମଧ୍ୟ ଦେଖୁଥିଲୁ ବିଜେଡିର ପ୍ରମୁଖ ନେତା ଏବଂ ମହିଳାମାନେ ଆରଡିସି ଅଫିସକୁ ଧସେଇ ପଶିବା ପାଇଁ ଚେଷ୍ଟା କରୁଥିଲେ ଏବଂ ପୋଲିସ ସହିତ ମୁହାଁମୁହିଁ ପରିସ୍ଥିତି ସୃଷ୍ଟି ହୋଇଥିଲା। ଏବେ ଆଉ କିଛି ଅପଡେଟ୍ ଆସୁଛି, ଚିତ୍ର କ'ଣ ଦେଖୁଛନ୍ତି ଆପଣ ଦେବହରି?
ଦେଖନ୍ତୁ, ବର୍ତ୍ତମାନ ନେତାମାନେ ଆସି ଭିତରେ ପହଞ୍ଚନ୍ତି ଏବଂ ପୋଲିସମାନେ ଯେତେବେଳେ ଅଟକାଇବା ଚେଷ୍ଟା କରୁଛନ୍ତି, କୋଠେ ନା କୋଠେ ସେମାନେ ଆସି ପହଞ୍ଚି ଯାଉଛନ୍ତି ଏବଂ ସେମାନଙ୍କର ନ୍ୟାଯ୍ୟ ଦାବି, ଯେଉଁଭଳି ଭାବରେ ଆଜି ଓଡ଼ିଶା ପୁରା ଖଣ୍ଡ ଖଣ୍ଡ ହେଇଛି ଏବଂ ଓଡ଼ିଶାର ନାରୀମାନେ ସୁରକ୍ଷିତ ନାହାନ୍ତି ଏବଂ ନବୀନ ପଟ୍ଟନାୟକ ସମୟରେ ଯେଉଁଭଳି ଭାବରେ ନାରୀମାନେ ସୁରକ୍ଷିତ ରହିଥିଲେ, ନାରୀମାନେ ଯେମିତି ଆଗ ଧାଡ଼ିକି ଆସୁଥିଲେ, ସ୍ୱାବଲମ୍ବୀ ହୋଇପାରୁଥିଲେ, କିନ୍ତୁ ଆଜି କୋଠେ ନା କୋଠେ ଅସୁରକ୍ଷିତ ମନେ କରୁଛନ୍ତି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ସମ୍ପୂର୍ଣ୍ଣ ମିଳିଛି, ତାର ପ୍ରତିବାଦ କରାଯାଉଛି। ଆମେ ଆଲୋଚନା କରିବା ଆମ ସହିତ ଯିଏକି ପାଲାଖଣ୍ଡି ବିଧାୟକ ଅଛନ୍ତି। କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିଗତ ବର୍ଷଟି ହେଲାଣି ଓଡ଼ିଶା ରାଜ୍ୟରେ ନାରୀ ଏବଂ ଛାତ୍ରୀମାନେ ସମସ୍ତେ ବିଲକୁଲ ସେଫ୍ ନାହାନ୍ତି। ଆପଣମାନେ ଜାଣିଥିବେ, ତାଙ୍କୁ ମାନେ ଗୋଟେ ପରେ ଗୋଟେ ଘଟଣା ହେଇ ଚାଲିଛି। ନିକଟରେ ଆପଣ ଦେଖିଥିବେ ଗୋପାଳପୁରରେ ଦୁଷ୍କର୍ମ ହେଲା, ତାପରେ ଆମର FM college ଛାତ୍ରୀ ଯେଉଁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କଲେ ସରକାର, ସେଭଳିଆ ପରଦିନ ବଳଙ୍ଗା ଠାରେ ବି ଯେଉଁ ଜିଅନ୍ତା ଭଉଣୀ ଉପରେ ଯେଉଁ ପେଟ୍ରୋଲ ଢାଳିକି ଜାଳି ମାରିବା ପାଇଁ ଯେଉଁ ଚେଷ୍ଟା ଚାଲିଲା, ଏସବୁ କ'ଣ ଚାଲିଛି? ପୂର୍ବରୁ ଯେଉଁ ଭଳିଆ ଥିଲା ଓଡ଼ିଶା ରାଜ୍ୟ, ଆଜି ନାରୀମାନେ ଏଠାରେ ଅସୁରକ୍ଷିତ ଅଛନ୍ତି। ସେଥିପାଇଁ ଆଗାମୀ ଦିନରେ କେମିତି ତାଙ୍କୁ ସୁରକ୍ଷିତ ଦେବେ, ଆଜି ଆମେ ଆସିଛୁ RDCରେ ଗଭର୍ଣ୍ଣରଙ୍କୁ ଗୋଟେ ଚିଠିପତ୍ର ଦେବା ପାଇଁ। ଆମର ଦାବି ନ୍ୟାଯ୍ୟ ଦାବି, ଆଗାମୀ ଦିନରେ ସେମାନେ ଶୃଙ୍ଖଳତା ରଖିବାର ଦାୟିତ୍ୱ ସରକାରର। ସେମାନେ ଖାଲି ଛାତି ପିଟିକି ଭାରତ ମାତା କି ଜୟ କହିଲେ ହେବନି। ଭାରତ ମାରେ ଯେଉଁ ବଞ୍ଚୁଥିବା ମା ମାନେ ଭଉଣୀମାନଙ୍କର ସୁରକ୍ଷା ହେଉଛି ତାଙ୍କର ଦାୟିତ୍ୱ। ସେଥିପାଇଁ ତାଙ୍କର ପ୍ରଥମ ପ୍ରାଥମିକତା ହେଉଛି ମା ମାନଙ୍କୁ ସୁରକ୍ଷିତ ଦେବାର, ନ ଦେଇକି ଖାଲି ଭାରତ ମା କି ଜୟ କହିଲେ ହେବନି।
ନିହାତି ଭାବରେ ସୁରକ୍ଷା ମାଗୁଛି ଆଜି। କ'ଣ କହିବେ ଆପଣ, କୋଉଠୁ ଆସୁଛନ୍ତି, କେମିତି କ'ଣ ଦେଖୁଛନ୍ତି?
ଦେଖନ୍ତୁ, ମୁଁ ଜୟପୁର ନିର୍ବାଚନ ମଣ୍ଡଳୀରୁ ଆସିଛି। କଥାରେ ଅଛି, ଘରେ ନ ପଶୁଣୁ ମୁଣ୍ଡରେ ଚାଳ ବାଜିଲାଣି। ସେଭଳି ଭାବରେ ଯେଭଳି ଭାବରେ ବିଜେପି ସରକାର କେବଳ କହୁଛି ଯେ ନାରୀ ନିର୍ଯାତନା ଉପରେ ଲଜ୍ଜା, ମୋହନ ମାଝୀଙ୍କୁ ଲଜ୍ଜା, ତାଙ୍କ ସରକାରକୁ ଲଜ୍ଜା, ପାରିବା ପଣକୁ ଲଜ୍ଜା। ମୁଁ ଏଇଠି ବାରମ୍ବାର କହି ରଖିବାକୁ ଚାହିଁବି, ଭାରତୀୟ ଜନତା ପାର୍ଟି ପୂର୍ବରୁ ଯେକୌଣସି ସରକାର, ଯେମିତିକି ବିଜୁ ଜନତା ଦଳ ଏବଂ କଂଗ୍ରେସ ସରକାର ଗଠନ କରିଥିଲା, ସେ ଆଜି ଏଇ 13 ମାସରେ ନିଜର ରେକର୍ଡ ବ୍ରେକ୍ କରିସାରିଛି। ଓଡ଼ିଶା ଆଜି ନିହାତି ଭାବରେ ଲଜ୍ଜାରେ ମୁଣ୍ଡ ପୋତି ସାରିଛି। ରେକର୍ଡ କୋଉଥିରେ? ମହିଳା ନିର୍ଯାତନାରେ, ରେପ୍ରେ। ଟିକେ ତ ଲଜ୍ଜା କରନ୍ତୁ। ଘରର କ'ଣ, ତୁମ ଘରେ କ'ଣ ମା ଭଉଣୀ ନାହାନ୍ତି କି? ଓଡ଼ିଶା ସାରା ଆଜି କାନ୍ଦୁଛି, ତୁମେ ଆଜି ଚୁପ୍ ହେଇ ବସିଛ।
ଓଡ଼ିଶା ଜବାବ ମାଗୁଛି, ଜବାବ ମାଗୁଛି ଓଡ଼ିଶା, ଜବାବ ମାଗୁଛି ଓଡ଼ିଶା। କେମିତି?
ନିଶ୍ଚୟ ଭାବରେ ଆଜି ଆମେ ବିଦ୍ରୋହ ଦେଖିପାରୁଥିବେ, ବିଜୁ ଜନତା ତରଫରୁ ଆରଡିସି ଘେରାଉ କରିକି ଆମେ ଆମର ବିଦ୍ରୋହ ଉପସ୍ଥାପନା କରିବାକୁ ଚାହୁଁଛୁ।
ନିହାତି ଭାବରେ ଆପଣ ଦେଖୁଥିଲେ, ଶୁଣୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ଓଡ଼ିଶା ଜବାବ ମାଗୁଛି ଏବଂ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ ଯେ ସମସ୍ତେ ଆଜି ଏକାଠି ହେଇଛନ୍ତି, ସମସ୍ତେ ଆଜି ଜବାବ ମାଗୁଛନ୍ତି। ଇଏ ଯେଉଁ ଡାକରା କେବଳ ଯେ ଆପଣ ଦେଖିବେ ଓଡ଼ିଶାକୁ ନାରୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମ ସହିତ ଅନେକ ନାରୀମାନେ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କେମିତି ଦେଖୁଛନ୍ତି?
ଦେଖନ୍ତୁ, ବିରୋଧୀ କହୁଛନ୍ତି ଆମେ ପଲିଟିସାଇଜ କରୁଛୁ ଇସ୍ୟୁକୁ, ବିରୋଧୀ କହୁଛନ୍ତି ଆମେ ପବ୍ଲିସିଟି ଗେନ୍ କରୁଛୁ, ବିରୋଧୀ କହୁଛନ୍ତି ଆମେ ଏଠି ଡ୍ରାମା କରୁଛୁ। ଆପଣ କ'ଣ କରୁଛନ୍ତି? ଆମେ ଏଠି ଜଷ୍ଟିସ ଡିମାଣ୍ଡ କରିବା ପାଇଁ ଆସିଛୁ। Justice for Soumyashree, justice for Gopalpur gang rape victim and justice ସେ ସବୁ ନାରୀମାନଙ୍କ ପାଇଁ ଯେଉଁମାନେ ସିଷ୍ଟମ ଦ୍ୱାରା ବୁଲି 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 ଫେଲ୍ ହେଇଯାଇଛନ୍ତି। ଗଭର୍ଣ୍ଣାନ୍ସ ଏଇଠି ଲ୍ୟାପ୍ସ ହେଇଯାଇଛି। ମୋହନ ସରକାର ଏଇଠି ଆଉ ଗ୍ରିଭିଏନ୍ସ ସେଲ୍ ନାଁରେ କ'ଣ ବୁଝୁଛନ୍ତି ଆମକୁ ଜଣା ନାହିଁ। ଟ୍ରମ୍ପ ବି ସିଆଡୁ କହିଲେଣି ସେ ନ୍ୟାସନାଲ ଏମ୍ବାରାସମେଣ୍ଟ। ଆମକୁ ଏମ୍ବାରାସମେଣ୍ଟ ଲାଗୁଛି ଆଜ୍ଞା, ଯେତେବେଳେ ଓଡ଼ିଶା ବିଶ୍ୱ ଦରବାରରେ ରଥଯାତ୍ରା ପାଇଁ ଜଣାଯାଉଥିଲା, ଆଜି ରେପ୍ କଲଚର ପାଇଁ ଜଣାଯାଉଛି। ଆପଣ ପଚାରନ୍ତୁ, ବିଜେପି ସରକାରକୁ ପଚାରନ୍ତୁ, ଏ ମୋହନ ସରକାରକୁ ପଚାରନ୍ତୁ, ବିଜେପିର ବର୍ଷଟେ ପୂର୍ତ୍ତିରେ କେମିତି ହେଡଲାଇନ ରଥଯାତ୍ରାରୁ ରେପ୍କୁ ଗଲାଣି ଆପଣ ପଚାରନ୍ତୁ। ଆମେ ଆଜି ଏଇଠି ଠିଆ ହେଇଛୁ ପ୍ରତ୍ୟେକ ନାରୀ ପାଇଁ ଯୋଉମାନେ ଏଇଠି ସୁରକ୍ଷିତ ନାହାନ୍ତି। ଆମେ ଏଇଠି ତାଙ୍କ ପାଇଁ ଫାଇଟ୍ କରୁଛୁ, ବିଜୁ ଜନତା ଦଳ ଫାଇଟ୍ କରୁଛି। ଏଇଠି ଆମେ ସାଇଲେଣ୍ଟ ବସିବୁନି ଆଜ୍ଞା, ଆମେ ଫାଇଟ୍ ବ୍ୟାକ୍ କରିବୁ। ଆପଣ ଯୋଉ ଚଲେଇଛନ୍ତି।
ଆମେ ଚୁପ୍ ବସିବୁ ନାହିଁ। ଇଏ ନାରୀମାନେ କୋଠି ନା କୋଠି କହୁଛନ୍ତି, କାହିଁକି ନା ଆଜି ଯେଉଁ ନାରୀମାନେ ସୁରକ୍ଷିତ ମନେ କରୁଥିଲେ ନବୀନ ପଟ୍ଟନାୟକ ସମୟରେ, ଆଜି ଅସୁରକ୍ଷିତ ମନେ କରୁଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି?
ଲଜ୍ଜା, ଲଜ୍ଜା, ଲଜ୍ଜା! ସାରା ଓଡ଼ିଶାରେ ଲଜ୍ଜାକର ଘଟଣା ଘଟିଛି, ଯୋଉଟା ନାରୀ ନିର୍ଯାତନା, ଶିଶୁ ନିର୍ଯାତନା ଠାରୁ ଆରମ୍ଭ କରି ଆଜି ରାଜ୍ୟରେ ଆଇନ ଶୃଙ୍ଖଳା ବିଫଳି ବସିଛି। ଆପଣମାନେ ନିଶ୍ଚିତ ରୂପେ ଏଠି ଦେଖୁଥିବେ, ଦକ୍ଷିଣ ଓଡ଼ିଶାରେ ଆମେ ସମସ୍ତେ ବିଜୁ ଜନତା ଦଳର ନେତୃମଣ୍ଡଳୀ, ଯୋଉଟା ଜନସାଧାରଣଙ୍କର ଦାବି, ଯୋଉଟା ନାରୀମାନଙ୍କର ଦାବି, ଯୋଉଟା ଶିଶୁମାନଙ୍କର ଦାବି, ସେଇ ଦାବିକୁ ଆଜି ଏଠି ଆମେ ଉପସ୍ଥିତ କରିବା ପାଇଁ ଆସିଛୁ। ଏ ମହାନ ସରକାର ନିଶ୍ଚିତ ରୂପେ ଗାଦିଚ୍ୟୁତ ହେବା ଦରକାର। ଯୋଉ ସରକାର କି କେବଳ ସୁଭଦ୍ରା ଯୋଜନାରେ ନାରୀମାନଙ୍କର ଭୋଟ ବ୍ୟାଙ୍କ ବନାଇଥିଲା, ଆଜି ବିଫଳ ହେଇଛି ନାରୀମାନଙ୍କର ସୁରକ୍ଷା ଦେବାରେ। ଦିନକୁ ଦିନ ଗଣ ଦୁଷ୍କର୍ମ ଏବଂ ଦିନକୁ ଦିନ ନାରୀ ମାନଙ୍କ ନିର୍ଯାତନା ଏଇଟା ଓଡ଼ିଶାର ରେକର୍ଡ କରୁଛି, ଯୋଉଟା ପୂର୍ବତନ ମୁଖ୍ୟମନ୍ତ୍ରୀ ଆମ ନବୀନ ପଟ୍ଟନାୟକ ନାରୀମାନଙ୍କୁ ସଶକ୍ତି କରିଥିଲେ ଏବଂ ନାରୀମାନଙ୍କୁ ନିଶ୍ଚିତ ରୂପେ।
ଆଗକୁ ଆଣିଥିଲେ ନାରୀମାନଙ୍କୁ। ଗଞ୍ଜାମ ଜିଲ୍ଲା ବିଶେଷ କରି ଓଡ଼ିଶା ତ ପୁରା ଭୁଷୁଡ଼ି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ପୁରା ଭୁଷୁଡ଼ି ଗଲାଣି, ଆଇନ ଶୃଙ୍ଖଳା ପରିସ୍ଥିତି ଆଉ ନାହିଁ ଓଡ଼ିଶାରେ ଏବଂ ଗଞ୍ଜାମ ଜିଲ୍ଲା ମଧ୍ୟ ପୁରା ନିନ୍ଦିତ ହୋଇଛି। ଗୋପାଳପୁର ଆଜି ବିଶ୍ୱ ଦରବାରରେ ଯାହାର ନାଁ ଥିଲା ସିଏ ଆଜି ମଳିନ ପଡ଼ିଛି। କେମିତି ଦେଖୁଛନ୍ତି ଆଜ୍ଞା? ପୁରା ଦୁର୍ଭାଗ୍ୟଜନକ କଥା ଏ ସରକାରଙ୍କର।
ଆଜି ସମସ୍ତ ଥାନା ପୋଲିସ ବିଭାଗ ଆଜି ବିଜେପି କର୍ମୀଙ୍କ ହାତରେ ସଖୀ କଣ୍ଢେଇ ସାଜିଛି। ଆଜି ପୋଲିସ କର୍ତ୍ତୃପକ୍ଷ ସମ୍ପୂର୍ଣ୍ଣ ରୂପେ ଉଦାସୀନ, ଯାହାଫଳରେ ଆଇନ ଶୃଙ୍ଖଳା ପରିସ୍ଥିତି ସମ୍ପୂର୍ଣ୍ଣ ଭାବରେ ବିଗିଡ଼ି ଯାଇଛି। ଏଭଳି ଭାବରେ କି 302, 307 କେସ୍ରେ ଦଫା ଲାଗିଥିବା ବ୍ୟକ୍ତିମାନଙ୍କୁ ଆଜି 41 ଦଫାରେ ଥାନାରୁ ଛାଡ଼ି ଦିଆଯାଉଛି, ଯାହାଫଳରେ ଅପରାଧୀମାନଙ୍କର ମନୋବଳ ବୃଦ୍ଧି ପାଇଛି, ଯାହାଫଳରେ ଅନେକ ପ୍ରକାର ଅପରାଧ ହେଉଛି, ହତ୍ୟା, ନାରୀଙ୍କ ପ୍ରତି ଦୁଷ୍କର୍ମ, ସମସ୍ତ ପ୍ରକାରର ଆଜି ଅପରାଧିକ କାର୍ଯ୍ୟକଳାପ ଗଞ୍ଜାମରେ ବୃଦ୍ଧି ପାଇଛି। ଗଞ୍ଜାମ ଜିଲ୍ଲା ଆଜି ମାନେ ଅପରାଧର କ୍ୟାପିଟାଲ ସାଜିଛି ଆଜି।
ଆଜ୍ଞା, କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜି
ବ୍ରହ୍ମପୁର ଆରଡିସି ଅଫିସରେ ଘେରାଉ ଆମର କାର୍ଯ୍ୟକ୍ରମ ରଖିଛୁ, ଯେ କି ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆହ୍ୱାନ କ୍ରମେ। ଦେଖନ୍ତୁ, 11 ମାସର ସରକାର ଆଜି ସୌମ୍ୟଶ୍ରୀଙ୍କ ଯେଉଁ ନିର୍ଯାତନା, ତା ସହିତ 3000 ଉର୍ଦ୍ଧ୍ୱ ମହିଳାଙ୍କୁ ନିର୍ଯାତନା ଦେବା ସହିତ ଆଜି ମହିଳାମାନେ ସୁରକ୍ଷିତ ନାହାନ୍ତି। ସେଥିପାଇଁ ଏ ରଙ୍ଗମରା ସରକାର, ଏ ଗୁଣ୍ଡାରାଜ ସରକାରକୁ ଆମେ ବହିଷ୍କାର କରିବା ଦରକାର। ତ ସହିତ ଆମେ ବିଜୁ ଜନତା ଦଳ ସଦା ସର୍ବଦା ପ୍ରତ୍ୟେକ ଯୁବ, ଛାତ୍ର, ମହିଳା ସମସ୍ତ କର୍ମୀ ସହିତ ଅଛନ୍ତି। ନିଶ୍ଚିତ ଆମ ବିଜୁ ଜନତା ଦଳ ଆଗକୁ ବଢ଼ିବ ନାରୀମାନଙ୍କୁ ସୁରକ୍ଷିତ ପାଇଁ।
ନିହାତି ଭାବରେ କର୍ମୀ ସହିତ ଅଛନ୍ତି ଏବଂ କ'ଣ କହିବେ ଆଜ୍ଞା, କେମିତି ଦେଖୁଛନ୍ତି? ମୁଁ କହିବି ବର୍ତ୍ତମାନ ଆପଣ ଦେଖିବେ ଯେ ଏଭଳି ଭାବରେ ସରକାରଙ୍କର ଯେଉଁଭଳି ନାରା ଚାଲିଛି, ଆପଣ ଦେଖିବେ ଯେ କୋଉଠି ନା କୋଉଠି ଯେଉଁ ଭାଇମାନେ ଅଛନ୍ତି, ଆପଣ ଦେଖି ସିଧାସଳଖ ଚିତ୍ର ଦେଖୁଥିବେ ଏବଂ ସମସ୍ତେ
ଆରେ ମୋହନ ମାଝୀ ଡାଉନ ଡାଉନ। ଆରେ ମୋହନ ମାଝୀ ଇସ୍ତଫା ଦେବା ଆମର ଦାବି। ଯୋଉ ଯାକ ଇସ୍ତଫା ଦେବେ ନା, ଆମେ ଲଢ଼େଇ ଜାରି ରଖିବୁ। ସମୟ ଭଉଣୀକୁ ଦୀର୍ଘ 15 ଦିନ ହେଲାଣି ମୋହନ ମାଝୀ ତାଙ୍କର ଗାଦି ସମ୍ଭାଳି ପାରୁନାହାନ୍ତି। ତାଙ୍କର ଶିକ୍ଷା ମନ୍ତ୍ରୀ ଶୀଘ୍ର ଇସ୍ତଫା ଦେବା ଆମର ଦାବି।
ଆପଣ ଦେଖୁଛନ୍ତି ବର୍ତ୍ତମାନ ସମସ୍ତେ ଆରଡିସି ଅଫିସ ଭିତରେ ପହଞ୍ଚିସାରିଲେଣି ଏବଂ ସମସ୍ତେ ବର୍ତ୍ତମାନ ଏବେ ଗୋଟିଏ ନାରା ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟିଏ କଥା ରହିଛି, କ୍ଷୋଭ ରହିଛି ଯେ ଓଡ଼ିଶା ଆଜି ଜବାବ ମାଗୁଛି ଏ ସରକାରଙ୍କୁ, ଓଡ଼ିଶାବାସୀ ଜବାବ ମାଗୁଛନ୍ତି ଏ ସରକାରଙ୍କୁ ଯେ କ'ଣ ପ୍ରତିଶ୍ରୁତି ଦେଇ ଆସିଥିଲ ଏବଂ କ'ଣ ପାଳନ କଲ? କେବଳ ନିର୍ଯାତନା, କେବଳ ପ୍ରତାରଣା ଦେଇଛ ଏବଂ ଓଡ଼ିଶାକୁ ସମ୍ଭାଳିବାରେ ତମର ସାହସ ପାଉନି ତମେ। ବର୍ତ୍ତମାନ ଦେଖିବେ, ବର୍ତ୍ତମାନ ଆରଡିସି ଅଫିସ ଆସୁଛନ୍ତି ଏବଂ ଆରଡିସି ଅଫିସ ଆଗରେ ବର୍ତ୍ତମାନ ସମସ୍ତେ ଏକଜୁଟ ହେଇଛନ୍ତି ଏବଂ ସମସ୍ତଙ୍କ ମଧ୍ୟରେ ଗୋଟେ କ୍ଷୋଭ ରହିଛି ଯେ ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଆଯାଉ, ଓଡ଼ିଶାବାସୀଙ୍କୁ ସୁରକ୍ଷା ଦିଆଯାଉ, ଯେ ସୁରକ୍ଷା ଦେବାରେ କୋଉଠି ନା କୋଉଠି ଓଡ଼ିଶାବାସୀଙ୍କୁ ବିଫଳ ହୋଇଛନ୍ତି ଏ ରାଜ୍ୟ ସରକାର। ଇଏ କୋଉଠି ନା କୋଉଠି ନାରା ଆସୁଛି। କ'ଣ କହିବେ, କ'ଣ ଦେଖୁଛନ୍ତି?
ଆଜି ଆପଣ ଦେଖୁଛନ୍ତି ସମାଗମ। I will say that women safety ହେଉଛି ଫାର୍ଷ୍ଟ ପ୍ରାୟୋରିଟି। ଯଦି ସେଇଟା ହିଁ ନାହିଁ, ତାହେଲେ ଗଭର୍ଣ୍ଣମେଣ୍ଟକୁ ଆମେ ଧିକ୍କାର କରୁଛୁ। We boycott this government. ଆମେ ବାଇକଟ୍ କରୁଛୁ। ଆଉ ଏ ରିଭଲ୍ଟ ଆଗକୁ ଯଦି ଆଜି ଆମର କଥା ନ ଶୁଣାଯାଉଛି, ଆମେ ଆଗକୁ ଆହୁରି ତୀବ୍ରତା ଭାବରେ ଏ ଆନ୍ଦୋଳନଟାକୁ ଆହୁରି ଆଗକୁ ବଢ଼େଇବୁ।
ନିହାତି ଭାବରେ ଆପଣ ଦେଖୁଥିବେ, ବର୍ତ୍ତମାନ ଆରଡିସିଙ୍କ କାର୍ଯ୍ୟାଳୟ ଆଗରେ ପହଞ୍ଚିଲା ପରେ ବର୍ତ୍ତମାନ ଧୀରେ ଧୀରେ ନେତାମାନେ ବର୍ତ୍ତମାନ ଏବେ ଆରଡିସି ଅଫିସରୁ ବାହାରିଛନ୍ତି, କିନ୍ତୁ କର୍ମୀମାନେ କୋଉଠି ନା କୋଉଠି କାର୍ଯ୍ୟାଳୟ ଅଫିସକୁ ଯିବା ପାଇଁ ଏବେ ଚେଷ୍ଟା କରୁଛନ୍ତି। ଆପଣ ଦେଖିବେ କାର୍ଯ୍ୟାଳୟ ଯେଉଁ ଆରଡିସି ଦକ୍ଷିଣାଞ୍ଚଳ ରାଜସ୍ୱ କମିଶନରଙ୍କ ଇଏ ଯେଉଁ କାର୍ଯ୍ୟାଳୟ ରହିଛି, ଆପଣ ସିଧାସଳଖ ଦେଖି ତା ମଧ୍ୟ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି ଯେ ଇଏ ଯେଉଁ ନେତାମାନେ ଅଛନ୍ତି, ଯେଉଁମାନେ ବି ଅଛନ୍ତି, ସେମାନଙ୍କୁ ବର୍ତ୍ତମାନ ଏବେ ଭିତରକୁ ଯିବା ପାଇଁ ଅନୁମତି ଦିଆଯାଉଛି ଏବଂ ସମସ୍ତେ ଜଣେ ଜଣଙ୍କ ପରେ ଭିତରକୁ ଯାଉଛନ୍ତି, ସେଇ କୋଉଠି ନା କୋଉଠି ଦେଖିବାକୁ ମିଳୁଛି। ତେଣୁ ଇଏ ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ଇଏ ପରିସ୍ଥିତି ଆସିଲା କାହିଁକି? ଇଏ ପରିସ୍ଥିତିରେ ବର୍ତ୍ତମାନ ଦେଖିବେ କୋଉଠି ନା କୋଉଠି ପୁରା ରାଜ୍ୟ ପୁରା ମଳିନ ହେଇଛି ଏବଂ ରାଜ୍ୟବାସୀ ଆଜି ସମସ୍ତେ ଦେଖିବେ ଯେଉଁଭଳି ଭାବରେ ହାହାକାର କରୁଛନ୍ତି, କାହିଁକି ନା ଆଇନ ଶୃଙ୍ଖଳା ସମ୍ପୂର୍ଣ୍ଣ ବିଗିଡ଼ି ଯାଇଛି, ଲୋକମାନେ ସୁରକ୍ଷିତ ଘରେ ରହିପାରୁନାହାନ୍ତି, ସୁରକ୍ଷିତ ମନେ କରୁନାହାନ୍ତି ଏବଂ ସେମାନେ ଆଜ୍ଞା କ'ଣ କହିବେ, କେମିତି ଦେଖୁଛନ୍ତି?
ଆଜି ଗ୍ରାମାଞ୍ଚଳରେ, ସହରାଞ୍ଚଳରେ, ପ୍ରତ୍ୟେକ କୋଣ ଅନୁକୋଣରେ ସମସ୍ତ ଜନସାଧାରଣ ଉଦ୍ବୋଧ କରିସାରିଲେଣି ଇଏ ଏକ ନିକମା ସରକାର ଏବଂ ନାରୀ ନିର୍ଯାତନା ଯେଉଁପରି ଭାବେ ଦ୍ରୁତ ଗତିରେ ବୃଦ୍ଧି ଚାଲିଛି, ଆଜି ଜନସାଧାରଣ ହାହାକାର ଡାକିଲେଣି। ଏହି ପ୍ରତିବାଦରେ ଏକ ସଚେତନ ଦଳ ବିଜୁ ଜନତା ଦଳ ଆଜି ଦକ୍ଷିଣାଞ୍ଚଳ ଆରଡିସି ପରିସରଭୁକ୍ତ ସମସ୍ତ ଜିଲ୍ଲାର ଲୋକମାନେ ଆଜି ଆରଡିସି ଜରିଆରେ ମାନ୍ୟବର ରାଜ୍ୟପାଳଙ୍କୁ ଆମେ ସ୍ମାରକପତ୍ର ଦେବା ପାଇଁ ଆସିଛୁ ଏବଂ ଏହି ଦିନଠାରୁ ଲଢ଼େଇ ଜାରି ରହିବ।
ନିହାତି ଭାବରେ ଲଢ଼େଇ ଜାରି ରହିବ ଏବଂ ସମସ୍ତେ ନ୍ୟାୟ ମାଗୁଛନ୍ତି ଏବଂ ସମସ୍ତଙ୍କର ଗୋଟିଏ ଲକ୍ଷ୍ୟ ରହିଛି ଯେ ଯେଉଁଠି ନାରୀ ଅସୁରକ୍ଷିତ, ଯେଉଁଠି ନାରୀମାନଙ୍କ ଚିନ୍ତା ବଢ଼ିଛି ଯେଉଁ ରାଜ୍ୟରେ, ସେ ରାଜ୍ୟ ଆଗକୁ ଯିବ କେମିତି, ସେ ରାଜ୍ୟର ବିକାଶ ହେବ କେମିତି, ସେ ନେଇକି ସମସ୍ତେ ପ୍ରଶ୍ନ ଉଠାଇଛନ୍ତି। ତେଣୁ ଇଏ ତାଙ୍କ ଲଢ଼େଇ ନୁହଁ, ଇଏ ସାଧାରଣ ଜନତାଙ୍କ ଲଢ଼େଇ, ଇଏ ସାଧାରଣ ଓଡ଼ିଶାବାସୀଙ୍କ ଲଢ଼େଇ। ଇଏ ଓଡ଼ିଶାବାସୀ ଯେତେବେଳେ ମୁଖ୍ୟମନ୍ତ୍ରୀ ଯେତେବେଳେ ନବୀନ ପଟ୍ଟନାୟକ ଥିଲେ, ସେତେବେଳେ ସେ କହୁଥିଲେ ଯେ ନାରୀମାନଙ୍କୁ ସମ୍ମାନ ଦିଅ, ନାରୀମାନଙ୍କୁ ସାହସ ଦିଅ, ନାରୀମାନଙ୍କୁ କାମ ଦିଅ, ନାରୀମାନେ ଆଗକୁ ଗଲେ ଓଡ଼ିଶା ଆଗକୁ ଯିବ। ଇଏ କୋଟି ନା କୋଟି ଇଏ ସରକାରର ଫେଲର ହେଇଛି, ଏ ସରକାରରେ କୋଟି ନା କୋଟି ଫେଲର ହେଇଛି, ଇଏ ପୁରା ପ୍ରମାଣିତ ହେଇଛି। ତେଣୁ ଇଏ ସରକାର ଗୋଟେ କେବଳ କାଠ ବାରିସି ପାଲଟିଛନ୍ତି, ଇଏ ଅଭିଯୋଗ କରିଛନ୍ତି। ତେଣୁକରି ଇଏ ସରକାରଙ୍କର ଦକ୍ଷତା, ଇଏ କ୍ଷମତା ରହିବାର କୌଣସି ଆବଶ୍ୟକତା ନାହିଁ। ଇଏ କୋଟି ନା କୋଟି ବିଜୁ ଜନତା ଦଳ ଆଜି ସ୍ୱର ଉତ୍ତୋଳନ କରିଛି ଏବଂ ବିଜୁ ଜନତା ଦଳର ଇଏ ସ୍ୱରର ସ୍ୱର ଦେଇଛନ୍ତି ଓଡ଼ିଶାବାସୀ, ଇଏ ସ୍ୱରକୁ ଆଗକୁ ନେବା ପାଇଁ।